ହ୍ୟୁମାନ ଶ୍ରେୟା ବିବାଦ ମାମଲା, ଶ୍ରେୟାଙ୍କ ସମସ୍ତ ଅଭିଯୋଗର ଖଣ୍ଡନ କଲେ ହ୍ୟୁମାନ ଓ ତାଙ୍କ ମା। ଧର୍ମ ପରିବର୍ତ୍ତନ ପାଇଁ ବାଧ୍ୟ କରିନଥିଲେ ବୋଲି କହିଲେ ହ୍ୟୁମାନ। ଟଙ୍କା ପାଇଁ ବିବାଦ ସୃଷ୍ଟି ହୋଇଥିଲା, ସମାଧାନ ପାଇଁ 2 ଦିନ ସମୟ ମାଗିଲେ ଉଭୟ ପକ୍ଷ। ଶହୀଦନଗର ପୋଲିସ ପଞ୍ଝାରେ ଦୁଇ ବ୍ରାଉନ ସୁଗର ବେପାରୀ, 32 ଗ୍ରାମ ବ୍ରାଉନ ସୁଗାର ସହିତ 2000 ଟଙ୍କା ଜବତ। ମୁର୍ଶିଦାବାଦରୁ ବ୍ରାଉନ ସୁଗାର ନେଇ କେଶୁରା ଆସୁଥିବା ବେଳେ ମାଡ଼ି ବସିଥିଲା ପୋଲିସ। ଖାଇବାକୁ ନ ପାଇ 14 ଛାତ୍ର ହଷ୍ଟେଲ ଛାଡ଼ିଥିବା ଅଭିଯୋଗ। ବପାରୀଗୁଡ଼ା ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଘଟଣା। ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତାକୁ ନେଇ ଉଠିଲା ପ୍ରଶ୍ନ। ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେବାକୁ ଅଭିଭାବକଙ୍କ ଚେତାବନୀ। ଗରିବଙ୍କ ନିକଟରେ ପହଞ୍ଚି ପାରୁନି ଆବାସ ଯୋଜନା। ପଲିଥିନ୍ ତଳେ ବିତୁଛି ଅସହାୟ ପରିବାରଙ୍କ ଜୀବନ। କେନ୍ଦୁଝର ଘଟଗାଁ ବ୍ଲକ ନଳିବିଲା ଗାଁର ଘଟଣା। ଆବାସ ଘର ଯୋଗାଇ ଦେବା ପାଇଁ ଗୁହାରି। ଏବଂ ଗଜପତି ଉତ୍ସବ 2023 ଆରମ୍ଭ। ବିହୁ ଆଦିବାସୀ ନୃତ୍ୟରେ ଦୁଲୁକିଲା ମଞ୍ଚ। ରାୟଗଡ଼ା ଲୋକ ମହୋତ୍ସବ ଚୈତି ଉଦ୍ଘାଟିତ। ସେପଟେ ଝାରସୁଗୁଡ଼ା ଜିଲ୍ଲା ଉତ୍ସବ ଦୁଲଦୁଲି ଉଦଯାପିତ। ସମ୍ବଲପୁରୀ ନାଚ ଗୀତରେ ମତୁଆଲା ହେଲେ ଦର୍ଶକ।